ଏଭ୍ରିୱାନ୍, ମୁଁ ଶିଳ୍ପା, welcome back to my channel. ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଆଜି ଦେଖିପାରୁଥିବେ, ମୋ ବ୍ୟାକଗ୍ରାଉଣ୍ଡ ଦେଖିକି ଜାଣିପାରୁଥିବେ କି ମୁଁ ନର୍ସରୀ ଆସିଛି, କିଛି ଗଛ ନେବାର ଥିଲା। ତେବେ ଚାଲନ୍ତୁ ଭିତରକୁ ଯିବା, କେତେ କ'ଣ ସବୁ ତା'ର ପ୍ରାଇସ୍ ଅଛି ବୁଝିବା ଆଉ ଦେଖିକି ଗଛ କିଛି ନେବି। ଆଉ ତେବେ ଚାଲନ୍ତୁ ଯିବା। ଦେଖିପାରୁଥିବେ, ପୁରା ବାହାରୁ ମୁଁ ଦେଖେଇ ଦେଉଛି ନର୍ସରୀଟା। ଆକ୍ଚୁଆଲି ଏଇଟା ହେଉଛି ଆମର
ଡମଣା ଛକ ଆଗକୁ ଯିବେ, ପେଟ୍ରୋଲ ପମ୍ପ ସାମ୍ନାରେ ଏଇ ନର୍ସରୀଟା ଅଛି। ବହୁତ ଦିନ ହେଲାଣି ମୁଁ ନର୍ସରୀକୁ ଦେଖୁଥିଲି, କିନ୍ତୁ ଭିତରକୁ ଯାଇକି ପ୍ରାଇସ୍ ହେରିକା ବୁଝିନଥିଲି। ତେବେ ଚାଲନ୍ତୁ ଆଜି ଯିବା, ପ୍ରାଇସ୍ ସବୁ କେମିତି କ'ଣ ଅଛି ବୁଝିବା।
ଚାଲନ୍ତୁ ଯିବା ଭିତରକୁ। ମୁଁ ଅଲରେଡ଼ି ଏଠି ଗେଣ୍ଡୁ ଗଛ କିଣି ସାରିଲିଣି। ଦେଖନ୍ତୁ, 4ଟା ଗଛ କିଣି ସାରିଲିଣି। ଗୋଟେ ଗଛକୁ ଏଠି 30 ଟଙ୍କା କହୁଥିଲେ, ମୁଁ ତାକୁ 25 ଟଙ୍କା କହିକି 4ଟା ଗଛ ନେଇଛି। ଦେଖିବା ଏଇଟା ବଞ୍ଚୁଛି ନା ନାହିଁ। ତାପରେ ଦେଖନ୍ତୁ, ଏଠି ସବୁ ଛୋଟ ଛୋଟ ଟଗର ଗଛ ଅଛି, ୟାକୁ ସବୁ 80 ଟଙ୍କା, 70 ଟଙ୍କା ଏମିତି କହୁଛନ୍ତି। ଏଇ ଗଛଟା ଯେଉଁ କ୍ରିସମାସରେ ସଜାନ୍ତି, ଏଇ ଗଛଟା କହୁଛନ୍ତି 500 ଟଙ୍କା। ତାର ଛୋଟ ଗଛଟା ଗୋଟେ ଅଛି, 150 ଟଙ୍କା କହୁଛନ୍ତି। ତାପରେ ଦେଖନ୍ତୁ, ଏଠି ମନ୍ଦାର ଗଛ ସବୁ ଅଛି। ମନ୍ଦାର ଗଛକୁ 120 ଲେଖେ କହୁଛନ୍ତି, ଟିକେ ଅଧିକ ଟଙ୍କା କହୁଛନ୍ତି ମୋତେ ଲାଗୁଛି ଯାହା। ତାପରେ ଏ ସୋ ଗଛ ଗୁଡ଼ାକ ସବୁ 110, 120 ଏମିତି କହୁଛନ୍ତି। ଏଇଟା କେତେ କହୁଛ? ଏ ବଡ଼ଟା ଏଇଟା 350 ଟଙ୍କା। ବଢ଼ିଆ ସୁନ୍ଦର ଦେଖାଯାଉଛି କିନ୍ତୁ ପୁରା ସୋ ଗଛଟା।
500 টাকা কম বেশি না, ওই একটা কুমড়ো আমি 150 টাকা, আর 70 টাকা।
ହଁ, ଗୋଲାପ ଗଛ କହୁଛନ୍ତି 120 ଟଙ୍କା। ଦେଶୀ ଆଉ ବିଦେଶୀ ବି ଅଛି, କିନ୍ତୁ ମୁଁ ଜାଣିପାରୁନି ଏଇଟା ନେଲେ ବଞ୍ଚିବ କି ନାହିଁ, ତ ଘରେ ପଚାରିକି ନେବି। ଆଉ ଏଇଟା କେତେ?
এটা 150 টাকা পড়বে।
ନା, ଏଇଟା ଅଧିକ ଟଙ୍କା କହୁଛ।
বাবা!
ହୁଁ। ଏଇଟାକୁ ଛୋଟିଆଟାକୁ 150 ଟଙ୍କା କହୁଛନ୍ତି।
জমি নেই কিলো।
ସୁନ୍ଦର ଦେଖାଯାଉଛି ପୁରା। ଗାର୍ଡ଼େନ୍ ଥିବ, ବଡ଼ ଗାର୍ଡ଼େନ୍ ଲଗେଇବ ନା, ବହୁତ ହି ସୁନ୍ଦର ଲାଗିବ। ତ ଏଗୁଡ଼ାକ ସବୁ ଗୁଡ଼ାକ ବହୁତ ଟଙ୍କା ମୋତେ କହୁଛନ୍ତି ଲାଗୁଛି, ଥିଲେ କି ମୁଁ ଗଛ କିଛି ସିଲେକ୍ସନ୍ କରିପାରୁନି ନେବି କି ନାହିଁ। ତ ଖାଲି ଗେଣ୍ଡୁ ଗଛ ନେଇଛି, ଯେହେତୁ ଗେଣ୍ଡୁଟା ଏବେ ଲଗେଇଲେ ତା'ର ସିଜିନ୍ ଆଗକୁ ଆସୁଛି, ଫୁଲ ଫୁଟିବ। ଏଇଟା ସବୁ ସୋ ଗଛ। ଏଇଟା 60 ଟଙ୍କା, ଏଇଟା 60 ଟଙ୍କା, ଏଇଟା ବି 60 ଟଙ୍କା, ଏଇଟା ସବୁ 70 ଟଙ୍କା। ସବୁ ହ୍ୟାଙ୍ଗିଂ ବାସ୍କେଟ୍ ବି ତାଙ୍କ ପାଖରେ ଅଛି, ଦେଖନ୍ତୁ। କୁଣ୍ଡ ବି ଅଛି, ସବୁ ଅଲଗା ଅଲଗା ପ୍ରାଇସ୍ରେ ଅଛି, 100, 150, 200 ଏମିତି। ସାର ପିଡ଼ିଆ ବି ସବୁ ରଖିଛନ୍ତି, ମନି ପ୍ଲାଣ୍ଟ ବି ଅଛି, ବ୍ୟାମ୍ବୋ ଟ୍ରି ବି ଅଛି। ତ ସବୁ ଅଛି, କିନ୍ତୁ ଟିକେ କଷ୍ଟଲି କଷ୍ଟଲି କହୁଛନ୍ତି ମୋତେ ଲାଗୁଛି। ତ କିଛି ନେବାନି, ଖାଲି ସେଇ
এটা নিয়ে যান, ভালো হবে, নিয়ে যান।
ଗେଣ୍ଡୁ ଗଛକୁ ହିଁ ନେବି। ଆଉ ତ ମୁଁ ଆଉ ବେଶୀ କିଛି ଗଛ ନେଲିନି, ମୋତେ ଟିକେ ଅଧିକ ଟଙ୍କା ଲାଗୁଛି ଏଠି ସବୁ ଗଛର ଦାମ। ତ ଖାଲି ମୁଁ ଏଠି ଗେଣ୍ଡୁ ଗଛ 4ଟା ହିଁ ନେଇଛି। ଆଉ କିଛି ଗେଣ୍ଡୁ ଚାରା ନେବାର ଥିଲା, ଚାରା ନାହିଁ। ମୁଁ ପୁଣି ମାର୍କେଟ ଯିବି, 1 ନମ୍ବର ମାର୍କେଟ, ସେଠି ଚାରା ବହୁତ ସାରା ନେଇକି ଆସିବି, ଲଗେଇବି। ତ ଇଏ ଥିଲା ଆଜିର ମୋର ଗୋଟେ ଛୋଟ କୁନି ଭିଡ଼ିଓ ନର୍ସରୀ ବାଲା। ତ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନ୍ ନିହାତି ଭାବରେ ଜଣାଇବେ। ଯଦି ଆପଣଙ୍କର କିଛି ଗଛ ଦରକାର ଅଛି, ତାହେଲେ ଏଠୁ ଆସିକି ଆପଣମାନେ ନେଇପାରିବେ। ତ ଆଜି ପାଇଁ ମୁଁ ରହିଲି, ବାଇ, ଜୟ ଜଗନ୍ନାଥ।